ହ୍ୟାଲୋ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା अपना number 1 FM station Radio Chocolate 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିଭି, ସାଙ୍ଗରେ ଦୁଷ୍ଟ ପିଲା ଅଭି। ତେବେ ଆମ ଦି ଜଣଙ୍କ ତରଫରୁ, ଟିମ୍ ଚକୋଲେଟ୍ ତରଫରୁ ଆପଣଙ୍କ ପାଇଁ ବାସ୍ ଗୋଟିଏ ମେସେଜ, କେବଳ ଗୋଟିଏ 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 କଥା ଯେ ଆପଣମାନେ ଏବେ ଘରେ ଯେତେ ପାରୁଛନ୍ତି ରୁହନ୍ତୁ। ବାହାରକୁ ଆସି ମୌଜ କଲା ମାନେ ଆକ୍ଚୁଆଲି ସେ ମୌଜର ରେଜଲ୍ଟଟା ପରେ ବହୁତ ଖରାପ ହେଇଯାଇପାରେ ଆପଣଙ୍କ ପାଇଁ, ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ ପାଇଁ। ସୋ ପ୍ଲିଜ, ପ୍ଲିଜ, ପ୍ଲିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିଲକୁଲ, କାହିଁକି ନା ଏଇ ଯୋଉ 2020 ୟାର ଭାରି ଖରାପ, ଏଇଟା ତ ଆଉ କହିବାକୁ ପଡୁନି, ସମସ୍ତେ ଜାଣି ବି ସାରିଲେଣି ମାନେ କେତେ ଖରାପ। ତମେ ତ ଦେଖୁଥିବ ଆଉ ଭାବିଲା ବେଳକୁ ପୁରା ମାଟି ତଳୁ, ମାନେ ପାଦ ତଳୁ ମାଟି ଖସି ଯାଉଛି।
ମୁଁ ଜାଣିପାରୁଛି ଇମୋସନରେ ତୁମେ ଭାସି ଯାଉଛ। ଏବେ ଟାଇମ ହିଁ ସେମିତି ହେଇଯାଇଛି, କରୋନା ଆସିକି ପିକ୍ ପଏଣ୍ଟରେ ପହଞ୍ଚି ଗଲାଣି। ହେଲେ ଅଭି ୟାର, 2020 ମତେ ଲାଗୁଛି ଯଦି 2021ର ଟ୍ରେଲର ହେଇଗଲା।
ହଁ, ନା, ହେଇପାରିବନି, ହେଇପାରିବନି।
ମାନେ?
2021ର ଟ୍ରେଲର ଏଇ 2020 ଜମା ବି ହେଇପାରିବନି।
ଏତେ ସିଓର ହେଇକି, ଏତେ କନଫିଡେଣ୍ଟ ହେଇକି କେମିତି କହିପାରିବ?
କନଫିଡେଣ୍ଟ ଏଇଥିପାଇଁ କହୁଛି, କାହିଁକି ନା 2021 ହବା ପୂର୍ବରୁ ଭ୍ୟାକ୍ସିନ ଆସିଯିବ।
ମାନେ ଭ୍ୟାକ୍ସିନ ଆସିଯିବ କଣ ତୁମ କଥାରେ ଆସିଯିବ? ତା ପାଇଁ ସାଇଣ୍ଟିଷ୍ଟ ମାନେ ବି କନଫର୍ମ କରିବା ଦରକାର ନା।
ହଁ, ତ ସାଇଣ୍ଟିଷ୍ଟ ମାନେ କନଫର୍ମ କରିନାହାନ୍ତି, କିନ୍ତୁ ଆଉ ଜଣେ ଯିଏ ସାଇଣ୍ଟିଷ୍ଟ ମାନଙ୍କ ବି ଉପରେ, ସିଏ କନଫର୍ମ କରିଦେଇଛନ୍ତି।
ଏମିତି କିଏ କନଫର୍ମ କରିଦେଇଛନ୍ତି ଯୋଉଥିପାଇଁ କି ତୁମେ କହୁଛ ଯେ 2020ରେ ହିଁ କରୋନା ପ୍ରୋବ୍ଲେମ ସଲ୍ଭ?
ଦେଖ, ସିଏ ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି USA ର ବର୍ତ୍ତମାନର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଆଜ୍ଞା। ସେ କହିଛନ୍ତି ଯେ ଅଲରେଡି ସିଏ ମାନେ 2020 ସରିବା ପୂର୍ବରୁ ହିଁ ନେଇ ଆସିବେ କରୋନା ଭ୍ୟାକ୍ସିନ।
I no ଅଭି ଯେ ତୁମେ ଟ୍ରମ୍ପ ସରକାରଙ୍କୁ ସପୋର୍ଟ କରୁଛ, ହେଲେ ଗୋଟେ କଥା ହଉଛି ଯେ ସାଇଣ୍ଟିଷ୍ଟ ମାନେ ହିଁ କନଫର୍ମେସନ ଦେଇ ସାରିବା ପରେ ଆମେ ମାନିପାରିବା, କାହିଁକି ନା ହ୍ୱାଇଟ୍ ହାଉସ୍ କରୋନା ଭ୍ୟାକ୍ସିନ ପାଇଁ ଅଲରେଡି କୋଟି କୋଟି ଡଲାର ଖର୍ଚ୍ଚ କରିସାରିଲେଣି, ହେଲେ ଏତେବେଳେ ପର୍ଯ୍ୟନ୍ତ ଆସିନି। କେମିତି କହିପାରିବ ଯେ ଆଗକୁ ଆସିଯିବ ବୋଲି?
ହଁ, କାହିଁକି ନା ଆଗକୁ ଅଛି ଇଲେକ୍ସନ, ପ୍ରେସିଡେଣ୍ଟ ଇଲେକ୍ସନ ନଭେମ୍ବର 3 ତାରିଖରେ। ଆଉ ସେମିତିରେ ବି ଏବେ କରୋନା ଯୋଉ ସିଚୁଏସନ ହେଲାଣି, ଟୋଟାଲ ୱାର୍ଲଡରେ ଆମେରିକା ଏକ ନମ୍ବରରେ ଅଛି। ଆଉ ମାନେ ଟ୍ରମ୍ପ ସରକାର ଠିକରେ ତାକୁ ଡିଲ୍ କରିପାରି ନାହାନ୍ତି ବୋଲି ଏକ ନମ୍ବରରେ ଅଛି ବୋଲି ସମସ୍ତେ ତାଙ୍କୁ ଦୋଷ ଦଉଛନ୍ତି। ତ ଟ୍ରମ୍ପ ସରକାର ଏବେ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଯେ ଗୋଟେ ଷ୍ଟ୍ରଙ୍ଗ ବାଲା ମେଡିସିନ ନେଇ ଆସିବେ, ଇଲେକ୍ସନ ପୂର୍ବରୁ ଦେଶବାସୀଙ୍କୁ ଭେଟିଦେବେ, ଆଉ ସେଇଥିରେ ହିଁ ନୌକା, ମାନେ ଏଇ ଯୋଉ ଇଲେକ୍ସନର ନୌକା ବସିକି ବୈତରଣୀ ପାର ହେଇଯିବେ। ତ ଆମେ ବି ସେଇ ଆଶାରେ ରହୁଛୁ ଯେ ଅକ୍ଟୋବର ସୁଦ୍ଧା ତ ନିହାତି
ଭ୍ୟାକ୍ସିନ ଆସିଯିବ। ୱେଲ୍, ସେମିତି କିଛି ହେଲେ ତ ବହୁତ ଭଲ କଥା ହବ। ଟ୍ରମ୍ପ ସରକାରଙ୍କର ସ୍ୱାର୍ଥ ପୁରା ହଉ, ତା ସହିତ ପୁରା ଦୁନିଆ ବଞ୍ଚିଯାଉ। ସାଙ୍ଗ, ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ ନ ଆସିଛି, ଆମେ ସମସ୍ତେ ୱିଶ୍ କରିବା ଯେ ଆମର ନିୟର ଆଣ୍ଡ ଡିୟର ୱାନ୍ ଯେତିକି ଜଣ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଆଉ ସେଥିପାଇଁ ଆମକୁ ବାସ୍ ଗୋଟିଏ କଷ୍ଟ କରିବାକୁ ପଡିବ, ଘରେ ହିଁ ରହିବାକୁ ପଡିବ। ଆଉ ଯଦି ଘରେ ବସିକି ବୋର ହଉଛନ୍ତି, ତାହେଲେ stay connected to Radio Chocolate 104 FM।
ଧୁମ୍ ମିଠା।